ପାହିଲେ ବାହୁଡା। ଶ୍ରୀଗୁଣ୍ଡିଚା ଆଗରେ ଦଣ୍ଡାୟମାନ ଅଛନ୍ତି ତିନି ରଥ। ଏଥର ରଥ ଉପରେ ଶ୍ରୀଜୀଉଙ୍କୁ ମନ ପୁରାଇ ଦେଖିପାରିଲାନି ଭକ୍ତ। ତେବେ ରଥକୁ ଟିକିଏ ଛୁଇଁବାକୁ ମନ ବଳାଇଛନ୍ତି ଭକ୍ତ। କିନ୍ତୁ ବଡ଼ଦାଣ୍ଡରେ ଲାଗିଛି କଟକଣା। ରଥ ଚାରିପଟେ ଘେରାଯାଇଛି ବ୍ୟାରିକେଡ୍। ଏହି ବ୍ୟାରିକେଡ୍ ପାଖକୁ ଗଲେ ଘଉଡ଼ାଉଛି ପୋଲିସ। ବଡ଼ଦାଣ୍ଡରେ କଡ଼ା ପୋଲିସ ପହରା ସାଙ୍ଗକୁ ଜାରି ରହିଛି କଡ଼ାକଡ଼ି ଚେକିଂ। ଆଜି ରାତି ୮ରୁ ପୁରୀ ସହରରେ କର୍ଫ୍ୟୁ ଲାଗୁ ହେବ। ଶ୍ରୀଜୀଉଙ୍କ ବାହୁଡା ଯାତ୍ରା ଲାଗି ଆରମ୍ଭ ହୋଇଛି ପ୍ରସ୍ତୁତି। ଜୁଲାଇ ୨୦ରେ ବାହୁଡା ଯାତ୍ରା ଓ ୨୧ରେ ସୁନାବେଶ। ଜନ୍ମବେଦୀରୁ ରତ୍ନବେଦୀ ଅଭିମୁଖେ ଗଡ଼ିବ ତିନି ରଥ। ଶ୍ରୀଗୁଣ୍ଡିଚା ପରି କରୋନା କଟକଣାରେ ହିଁ ହେବ ବାହୁଡା ଯାତ୍ରା। କଟକଣା ପାଇଁ ଭଗବାନଙ୍କ ଦର୍ଶନରୁ ଭକ୍ତ ବଞ୍ଚିତ ହୋଇଛି। ଆଡ଼ପ ମଣ୍ଡପରେ ଶେଷ ଆଡ଼ପ ଅଭଡ଼ା ମିଳିବ। ତେବେ ବାହୁଡା ଦଶମୀ ପାଇଁ ତିନି ରଥ ପ୍ରସ୍ତୁତ ଅଛନ୍ତି। ଭୋଇ ସେବକଙ୍କ ସହ ବିଶ୍ୱକର୍ମା ଏବଂ ପୂର୍ବତଟ ରେଲୱେ ଅଧିକାରୀ ରଥ ଯାଞ୍ଚ କରିବା ସହ ମୋଡ଼ ଦେଇଛନ୍ତି। ସେହିପରି କରୋନା କଟକଣା ପାଇଁ ଅଭେଦ୍ୟ ଦୁର୍ଗରେ ପରିଣତ ହେବ ଗୁଣ୍ଡିଚା ଶ୍ରୀମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ। ପୁରୀ ଏସ୍ପି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିବା ବେଳେ ବଡ଼ଦାଣ୍ଡରେ ବନ୍ଦ ରହିବ ସମସ୍ତ ପ୍ରତିଷ୍ଠାନ। ଏପରିକି ଆଜି ରାତି ୮ଟାରୁ ୨୧ ତାରିଖ ରାତି ୮ଟା ପର୍ଯ୍ୟନ୍ତ ପୁରୀ ଜିଲ୍ଲାକୁ କୌଣସି ବସ୍ କିମ୍ବା ଟ୍ରେନ୍ ପ୍ରବେଶ କରିପାରିବ ନାହିଁ। Bureau report, Sunstar TV.